Friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବ୍ଲଗ୍। ତ ମୁଁ ଏବେ କୁଆଡ଼େ ଯାଉଛି ଆପଣମାନେ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି। ତ ମୁଁ ଏବେ ଯାଉଛି ମୋର ଗାର୍ଡ଼େନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଫାଷ୍ଟ ପାର୍ଟ ଆପଣମାନଙ୍କୁ ଦେଖେଇଥିଲି ମାଇ ଗାର୍ଡ଼େନର, ତାପରେ ସେକେଣ୍ଡ ଗାର୍ଡ଼େନ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ଦେଖେଇବି ଥାର୍ଡ଼ ଗାର୍ଡ଼େନ, ମାନେ ଆଉ ଗୋଟିଏ ଗାର୍ଡ଼େନ ଅଛି, ଆଉ ସେଇଠି ମୁଁ କ'ଣ କ'ଣ ଲଗେଇଛି, କେମିତି କ'ଣ ହେଇଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇ ନେବି ମୋର ଫାଷ୍ଟ ଗାର୍ଡ଼େନରେ ଏବେ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଚାଲନ୍ତୁ, ମୁଁ ଯାଉଛି ଏବେ। ଦେଖନ୍ତୁ, ପହଞ୍ଚିଗଲେ ଆମେ ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାଇନାଲି ଆସିକି ଗାର୍ଡ଼େନରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଏବେ କେମିତି କ'ଣ ହେଇଛି। ମୁଁ ତ ଆପଣମାନଙ୍କୁ ମାନେ କହିବି କ'ଣ, 2023ରେ ଦେଇଥିଲି ମାନେ ଗାର୍ଡ଼େନ୍ ବ୍ଲଗ୍। ତ ସେତେବେଳେ କେମିତି କ'ଣ ହେଇଥିଲା ଆଉ ଏବେ କେମିତି କ'ଣ ହେଇଛି ଆଉ କ'ଣ କ'ଣ ସବୁ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇ ନେବି। ଆଉ ଭିଡ଼ିଓ ଟିକେ ଲଙ୍ଗ୍ ହେବ, କିନ୍ତୁ ଦେଖନ୍ତୁ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ନା କିଛି କିଛି ଜିନିଷ ଲଗେଇବା ପାଇଁ, ଆଉ ଘରେ ନିଜେ ନିଜେ ବନେଇକି ନିଜେ ନିଜେ ଖାଆନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୋତେ ଯେମିତି ମାନେ ଟାଇମ୍ ପାସ୍ ହେଇଯାଉଛି, ଜଣାପଡ଼ୁନି କିଛି, ମାନେ ଆପଣମାନଙ୍କୁ ବି ସେମିତି ଫ୍ରେଶ୍ ଲାଗିବ ଆଉ ଘର ଜିନିଷ ଖାଇକି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଦେଖନ୍ତୁ କେତେ ଜିନିଷ ହେଇଛି। ଆଉ ବ୍ୟାକଗ୍ରାଉଣ୍ଡରେ ବି ଦେଖନ୍ତୁ, ଏପଟେ ସବୁ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି। ତ ଏପଟେ ସବୁ ପିଆଜ ରସୁଣ ଲାଗିଥିଲା, ଦେଖେଇଥିଲି। ଆଉ ଏପଟେ ସବୁ କୋବି, ମଟର, ବିନ୍ସ ଆଉ ଆଳୁ ଲାଗିଥିଲା। ଆଳୁ ସବୁ ଆମର ତଡ଼ା ସରିଯାଇଛି ଆଳୁ। ଆଉ ଏବେ ଖାଲି ଅଛି କୋବି, ମଟର ଆଉ ବିନ୍ସ, ବାସ୍ ସେତିକି ଅଛି। ଆଉ ପିଆଜ ଅଛି, ମାନେ ଯେଉଁଟା ଛୋଟ ପିଆଜ ସେଇଟା ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ଗୋଟେ ଗୋଟେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି ହେଇଛି। ତ ଏଇ ବନ୍ଧାକୋବିଟା ଫାଟି ଯାଇଛି। ତ ଏଇଟା କ'ଣ ପାଇଁ ଫାଟିଛି ମୁଁ ପଚାରିଲି ବେଳକୁ ଘରେ କହିଲେ ଯେ ଏଇ ମାନେ ବିହନଟା ଭଲ ନଥିଲା, ମାନେ ମଞ୍ଜିଟା ଭଲ ନଥିଲା, ସେଥିପାଇଁ ବନ୍ଧାକୋବି ଜଲ୍ଦି ଜଲ୍ଦି ଫାଟି ଯାଉଛି। ଆଉ ଏଗୁଡ଼ା କି ଗଛ? ଏଗୁଡ଼ା ହେଲା ଶାଗ, ମାନେ ଆମର କୋଶଳା ଶାଗ। ଆଉ ଏଇଟା ହେଲା ମଞ୍ଜି ରଖା ହେଇଛି, ଏଇଟା ପୁଣି ଆସନ୍ତା ବର୍ଷ ମଞ୍ଜି ପଡ଼ିବ, ସେଥିପାଇଁ ରଖାହେଇଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କାମ କରୁଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି ଆଉ କ'ଣ କ'ଣ ସବୁ ହେଇଛି। ତ ଚାଲନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଲକୋବି ଆମର ତିନି ପ୍ରକାର ଫୁଟୁଛି। ଏଇଟା ହେଲା ପୁରା ଧଳାଟା, ଆଉ ମାନେ ସେଇଟା ଟିକେ ଟିକେ କଲର୍ ଅଲଗା ଥିଲା। ଏଇଟା ଦେଖନ୍ତୁ ପୁରା ଧଳାଟା। ଆଉ ଏଇଟା ଦେଖନ୍ତୁ ଟିକେ ଟିକେ ଲାଲ କଲର୍ ଦେଖାଯାଉଛି, ମାନେ ପିଙ୍କ ପିଙ୍କ ଦେଖାଯାଉଛି। ଆଉ ଏଇଟା ବି ଦେଖନ୍ତୁ ଟିକେ ହାଲକା ପିଙ୍କ କଲର୍ ଦେଖାଯାଉଛି। ଆଉ ଏଇଠି ତ ଆପଣମାନେ ଦେଖିଥିଲେ ମଟର ଥିଲା, ଏବେ ବି ମଟର ବହୁତ ସାରା ଫଳୁଛି। ଦେଖନ୍ତୁ, ବହୁତ ସାରା ଫଳୁଛି ମଟର। ଆଉ ଇଏ ତ ବିନ୍ସ। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ପିଙ୍କ ପିଙ୍କ କଲର୍ ଫୁଲକୋବି। ତ ମୁଁ ଆଜି ଫୁଲକୋବି ନେବା ପାଇଁ ଆସିଛି ଆଉ ଭାବିଲି ଆପଣମାନଙ୍କୁ ଦେଖାଇ ନେବି। ତ ଏଇଠି ଦେଖନ୍ତୁ, ଆମର ଆଳୁ ଲାଗିଥିଲା, ଆପଣମାନେ ଦେଖିଥିଲେ। ଏବେ ଆଳୁ ଉଠିଯାଇଛି, ଏଇଠି ଆଉ ଆଳୁ ନାହିଁ। ଏଇଠି ଏବେ ଲାଗିଯାଇଛି ଗୁଆଁର। ତ ପ୍ରତ୍ୟେକ ବର୍ଷ ଆପଣମାନେ ଦେଖନ୍ତି ଆମ ବାଡ଼ିରେ ଗୁଆଁର ଲାଗିଥାଏ, ଏ ବର୍ଷ ବି ଲାଗିସାରିଛି। ଆଉ ଏଇଠି ଲାଗିଛି ହେଲା ଶାଗ। ଏଇଠି ଥିଲା କ'ଣ? ଝୁଡ଼ଙ୍ଗ ଥିଲା। ଏଇଠି ଶାଗ ଲାଗିଛି। ଏଇଟା ହେଲା ଲେଉଟିଆ ଶାଗ ଆଉ ସେପଟେ ହେଲା କୁଶଳା ଶାଗ। ତ ମୁଁ ଆପଣମାନଙ୍କୁ ଦେଖେଇବି ପିଙ୍କ କଲର୍ କୋବି, ଫୁଲକୋବି। ତ ଚାଲନ୍ତୁ ଖୋଜିବା। ମୁଁ ତ ମାନେ ସବୁଦିନ ଆସେନି କି ମୁଁ ଜାଣିଛି କେଉଁଠି ଅଛି କେଉଁଠି ନାହିଁ, ତ ଜାଣିନି। ଆଉ ଏଇଠି ଗୋଟେ ଦେଖନ୍ତୁ, ହାଲକା ଗ୍ରୀନ୍ କଲର୍ ଅଛି, ଦେଖାଯାଉନଥିବ କିନ୍ତୁ ହାଲକା ଗ୍ରୀନ୍ କଲର୍ ଅଛି ଏଇଟା। ଏଇଟା ବି ହାଲକା ଗ୍ରୀନ୍ କଲର୍ ଅଛି।
ତ ଏଇଟା ହାଲକା ପିଙ୍କ ଅଛି। ଚାଲନ୍ତୁ ଆଉ କେଉଁଠି ଦେଖିବା। ଏଠି ପୋକ ଲାଗିଯାଇଛି। ତ ଦେଖିବା, ଖୋଜିବା କେଉଁଠି ଅଛି କି ନାହିଁ। ଆମର ଏତେ କୋବି ସରିଗଲାଣି, ଦେଖନ୍ତୁ କୋବି ସବୁ ବିକ୍ରି ହେଇଗଲାଣି ବହୁତ ଜ୍ୟାଦା। ମାନେ ଏବେ ଚାଲିଛି ପୁରା ମାର୍କେଟିଂ। ପିଙ୍କ କଲର୍ ତ ମିଳୁନି ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜି ସବୁ ନେଇଯାଇଛନ୍ତି। ତ ଏଗୁଡ଼ା ସବୁ ହାଇ ହେଇ ଅଛି ପରା। ଆମେ ଭିତରକୁ ଯିବା। ଏଇ ଦେଖନ୍ତୁ ପିଙ୍କ କଲର୍ କୋବି, ଦେଖୁଛନ୍ତି ନା? ପିଙ୍କ ପିଙ୍କ ଦେଖାଯାଉଛି। ପିଙ୍କ କଲର୍ କୋବି ଦେଖନ୍ତୁ, ପିଙ୍କ କଲର୍ କୋବି। ଏଇଟା ହେଲା ହ୍ୱାଇଟ୍ଟା, ଆଉ ନାହିଁ ବୋଧେ, ଏଇଟା ଗୋଟେ ହିଁ ଅଛି। ତ ମୁଁ କହିଥିଲି ରଖିଦେବା ପାଇଁ, ବଟ୍ ରଖିଦେଲେନି ବୋଧେ, ସବୁ ନେଇଗଲା। ମୁଁ ତ ଆଜି ଆସିନଥିଲି ଗାର୍ଡ଼େନକୁ। ଦେଖନ୍ତୁ ସବୁଥିରେ ପ୍ରାୟ ଆମର ଫୁଲ ଆସିଯାଇଛି। ଆଉ ଏଇଠି ହେଲା ବନ୍ଧାକୋବି, ବନ୍ଧାକୋବି ବି ବହୁତ ସାରା। ଏଇଟା ଦେଖନ୍ତୁ, ଏଇଟା ଖରାପ ହେଇଯାଇଛି। ଆଉ ବନ୍ଧାକୋବି ଦେଖନ୍ତୁ ଏମିତି ହେଇଛି ବନ୍ଧାକୋବି, ଏଇ ବନ୍ଧାକୋବି। ଆଉ ଏଇ ହେଲା ଉଲକୋବି, ଇଏ ହେଲା ମଟର। ମଟର କିଏ ଖାଇବ ଜଲ୍ଦି ଜଲ୍ଦି ଚାଲି ଆସ। ଏଇ ଦେଖନ୍ତୁ ମଟର। ମୁଁ ଆଉ ପାଇଲିନି ପିଙ୍କ କଲର୍, ବାସ୍ ଗୋଟାଏ ଅଛି। ମୁଁ ଘରେ କହିବି କି ଯଦି ଆଉ କେଉଁଠି ଦେଖିଥିବେ ତାହେଲେ ମୋତେ କହିବେ ସେମାନେ, ମୁଁ ଆପଣମାନଙ୍କୁ ଦେଖାଇ ନେବି। ସେଇଠି ଏତେ ବଡ଼ କୋବିଟା ରହିଯାଇଛି, ନେଲେନି ଏଇଟା। ଏଇଟା ଟିକେ ହାଲକା ପିଙ୍କ ଅଛି, ଦେଖନ୍ତୁ ହାଲକା ଜଷ୍ଟ। ତ ଫ୍ରେଣ୍ଡସ୍, ଆମେ ଆଜି ଏଇ ପିଙ୍କ କଲର୍ କୋବିଟା ନେଇଯିବା ଏଇଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଗାର୍ଡ଼େନ୍ ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଆଜି ତିନିଟା ଯାକ ଗାର୍ଡ଼େନ୍ ଆପଣମାନଙ୍କୁ ଦେଖାଇ ନେଉଛି। ତ ସେକେଣ୍ଡ ଗାର୍ଡ଼େନ୍ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ଥାର୍ଡ଼ ଗାର୍ଡ଼େନ୍ଟା ଆଜି ମୁଁ ଏଇଠି ଦେଖେଇ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୁଁ ଦେଖେଇ ନେଉଛି ମୋର ଥାର୍ଡ଼ ଗାର୍ଡ଼େନ୍ ଏମିତି କିଛି ଅଛି। ତ ଆମର ଗୋଟିଏ ବାଥରୁମ୍ ଅଛି। ତ ବାଥରୁମ୍ରେ ଆମର ଛାତ ପଡ଼ିଛି, ଆଉ ତା ଉପରେ ଆମର ମାନେ ପାଣି ଟାଙ୍କି ଅଛି, ଆଉ ସେଇଠି ହିଁ ମୁଁ ଥାର୍ଡ଼ ଗାର୍ଡ଼େନ୍ କରିଛି। ଆଉ ଦେଖନ୍ତୁ ମାନେ ବାଥରୁମ୍ଟା କେତେ ଛୋଟ, ଆଉ ସେଇ ଛୋଟ ଛାତ ଉପରେ ମୁଁ ଏତେ ସାରା ପନିପରିବା ଲଗେଇଛି। ତ ଫାଷ୍ଟ ତ ମୁଁ ଆପଣମାନଙ୍କୁ ଲଙ୍କା ଗଛ ଦେଖେଇଦେଲି, ଲଙ୍କା ଗଛରେ ଫୁଲ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଫୁଲକୋବି ଲାଗିଛି, ଫୁଲକୋବି ବି ଫୁଟିବା ଆରମ୍ଭ ହେଲାନି। ଆଉ ଏଇଠି ଦେଖନ୍ତୁ ବିନ୍ସ ବି ଲାଗିଛି, ବିନ୍ସ ବି ଫୁଲ ହେଇଛି, ଆଉ ମଟର ବି ଲଗେଇଛି। ତ ଏମିତି ବହୁତ ସାରା ଜିନିଷ ମୁଁ ଏଠି ଛୋଟ ଛୋଟ ଜିନିଷ ଲଗେଇଥିଲି। ଆଉ ମାନେ ବାଡ଼ିରେ ଆମେ ଲଗେଇଲେ ତ ବହୁତ ଜିନିଷ ନଷ୍ଟ ହେଇଯାଉଛି, କୁକୁଡ଼ା ଖାଇଦେଉଛନ୍ତି, ଗାଈ ଖାଇଦେଉଛନ୍ତି, ଛେଳି ଖାଇଦେଉଛନ୍ତି। ତ ଆମେ ଯଦି ଛାତ ଉପରେ ଲଗେଇବା ନା, ଆମର କିଛି ଜିନିଷ ୱେଷ୍ଟ ହେଉନି, ଆଉ ବହୁତ ବଢ଼ିଆ ଭାବରେ ଆମର ଫଳୁଛି, ଆଉ ବହୁତ ସତେଜ ପନିପରିବା ଆମକୁ ମିଳିଯାଉଛି। ତ ଏଇଠି ଦେଖନ୍ତୁ ମଟର ଗଛ ବି କିଛି ଲଗେଇ ନେଇଛି। ମଟର ଗଛ ଗୁଡ଼ା ଏମିତି ପଡ଼ିକି ଥିଲା, ମାନେ ଜାଗା ନାହିଁ ବୋଲି ଆଉ ଲଗା ହେଉନଥିଲା, ତ ସେଥିପାଇଁ ମୁଁ ଆଣିକି ଏଇଠି ଲଗେଇଦେଲି। ତ ଏବେ ଦେଖନ୍ତୁ ବିନ୍ସ ମଧ୍ୟ ଫୁଲ କେତେ ବଢ଼ିଆ ହେଇଛି, ଆଉ ଏଇଠି ବିନ୍ସ ତ ଫଳିଲାଣି। ଆଉ ଏ ମଟର ଗଛ ଦେଖନ୍ତୁ ସବୁ ଛୋଟ ଛୋଟ ଥିଲା, ମୁଁ ଆଣିକି ଲଗେଇଛି। ଆଉ ଏମିତି ବସ୍ତା କାଟିକି, ଜରି କାଟିକି, ମାନେ ମାଟି ଭର୍ତ୍ତି କରିକି ମୁଁ ଏମିତି ଲଗେଇଛି। ତ ଟାଇମ୍ ପାସ୍ କରିବା ପାଇଁ ନା ମୁଁ ଏଇସବୁ ହିଁ କାମ କରେ ଫ୍ରେଣ୍ଡସ୍। ବାଡ଼ିରେ କିଛି କାମ କରେ କି ମାନେ ଛାତ ଉପରେ କିଛି କାମ କରେ। ଫୁଲ ଗଛ ଲଗେଇବା ବଦଳରେ ମୁଁ ପନିପରିବା ଲଗାଏ। ହଁ, ଫୁଲ ଗଛ ଆମକୁ ସୁନ୍ଦର ଦେଖାଯିବ ମୁଁ ମାନୁଛି, କିନ୍ତୁ ଯଦି ଆମେ ପନିପରିବା ଲଗେଇଥିବା ନା, ତ ସାରା ପରିବାର ଆମର ଆରାମରେ ଚଳିଯିବ। ମୋତେ ଲାଗୁଛି ଏଇଠି ଆମକୁ ମାସକୁ 1000 ଟଙ୍କା ନିହାତି ତ ମିଳିଯିବ, ମାନେ ମାସରେ 1000 ଟଙ୍କା ତ ନିହାତି ମିଳିଯିବ। କାରଣ ଯେତିକି ଲଙ୍କା ଗଛ ଲାଗିଛି ସବୁ ଗଛରେ ଆମର ଫୁଲ ଫଳ ଆରମ୍ଭ ହେଇଯାଇଛି। ହଁ, ଆମେ ବିକ୍ରି କରିବାନି, କିନ୍ତୁ ଖାଇ ତ ପାରିବା ନା। ଦେଖନ୍ତୁ ଏଇଟା ହେଲା ଫାଷ୍ଟ ଫଳ ଥିଲା। ତ ଏଇଠି ଏଲୋଭେରା ଗଛ ବି ମୁଁ ଏମିତି ଲଗେଇଥିଲି। ଆଉ ଏଲୋଭେରା ଗଛ ଗୁଡ଼ା ବି ଦେଖନ୍ତୁ ମାନେ ପାଣି ନ ପାଇକି ବହୁତ ହି ଦୁର୍ବଳ ହେଇଯାଇଥିଲା, ମାନେ କ'ଣ କହିବି, ପାଣି ଦେଉନଥିଲି ସେତେବେଳେ ମୁଁ, କାରଣ ଖାଲି ଏଲୋଭେରା ଗଛ ଗୁଡ଼ା ଥିଲା ଆଉ ଟେବୁଲ ଗୋଲାପ ଫୁଲ ଗଛ ଆଉ ଏମିତି କିଛି ଶୋ ଗଛ ଏଗୁଡ଼ା ଥିଲା। ତ ଯେବେଠୁ ମୁଁ ଲଙ୍କା ଗଛ ଲଗେଇଲି ଆଉ ଏଇ କୋବି ଗଛ ଲଗେଇଲି ନା, ସବୁର ବଢ଼ିଆ।
ବଢ଼ିଆ ଭାବରେ ଯତ୍ନ ନେଉଛି, ମାନେ ଟାଇମ୍ ଟୁ ଟାଇମ୍ ପାଣି ଦେଉଛି, ଆଉ କିଛି ବି ଦେଇନି ଫ୍ରେଣ୍ଡସ୍। ଆଉ ବାସ୍ ଦିନେ ଖାଲି ଆଣିକି ଦେଇଥିଲି, ମାନେ ଗୋବର, ସେଗୁଡ଼ା ବି ଶୁଖିଲା ଗୋବର ଆଣିକି ଦେଇଥିଲି, ବାସ୍ ସେତିକି। ଆଉ ଏଇଠି ଦେଖନ୍ତୁ, ଫୁଲକୋବି ବି ଲଗା ହେଇଛି। ଆଉ ଏପଟେ କିଛି ଫୁଲ ଗଛ ବି ଅଛି, ସେଗୁଡ଼ା ଆଗରୁ ଲାଗିଥିଲା। ଆଉ ଏଇ ଲଙ୍କା ଗଛ, କୋବି ଗଛ, ଏଗୁଡ଼ା ସବୁ ପରେ ଲଗେଇଛି। ତ ଆମ ଘରେ ଏମିତି ଛୋଟ ଗାର୍ଡ଼େନଟା ଯଦି ମୁଁ ବନେଇ ଦେଇ ପାରିଛି, ତ I Hope, ମୋତେ ଲାଗୁଛି ଆପଣମାନେ ବି ଏଇଥିରୁ କିଛି ଶିଖିପାରିବେ ଆଉ ଏଇଥିରୁ ଆପଣମାନେ କିଛି ମାନେ ଦେଖିକି ଜାଣିପାରୁଛନ୍ତି। ତ ଏବେ ଆପଣମାନେ ବି ଚେଷ୍ଟା କରିବେ ଏମିତି କରିବା ପାଇଁ। ଯଦି ଆପଣମାନଙ୍କର ବାଡ଼ି ବଗିଚା ନାହିଁ, ଆପଣମାନଙ୍କର ଘର ତ ଛାତ ହେଇଥିବ, ଆଜିକାଲି ସମସ୍ତଙ୍କୁ ଛାତ ଘର ମିଳୁଛି। ତ ଯାହାର ବି ଅଛି, ଯାହାର ନାହିଁ ତ ସେଇଟା ମୁଁ କହୁନି ଫ୍ରେଣ୍ଡସ୍, ଯାହାର ଅଛି ସେମାନଙ୍କୁ ମୁଁ କହୁଛି। ତ ଏମିତି ଟିକେ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଆଉ ଯେତେବେଳେ ହେବ ନା, ଆଉ ଟିକେ ଭଲ ବି ଲାଗିବ। ତ ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଅଛି ଆମ ଘର। ଆମ ଘର ଚାରିପଟ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଏମିତି ଆମର ଏକୁଟିଆ ଘର, ତ ଟାଇମ୍ ପାସ୍ କରିବା ପାଇଁ କେହି ସାଙ୍ଗସାଥି ନାହାନ୍ତି, ତ ସେଥିପାଇଁ ମୁଁ ଏମିତି ହିଁ ଟାଇମ୍ ପାସ୍ କରେ। ତ ମୋତେ ଏଇଟା ହିଁ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ସବୁ ପନିପରିବା, କେତେ ସୁନ୍ଦର ହେଇଛି। ତ ଏଇଟା ମୁଁ ମର୍ଣ୍ଣିଂ ଟାଇମ୍ରେ ରେକର୍ଡ଼ କରିଥିଲି, ସେଇଥିପାଇଁ ମୁଁ ଭଏସ୍ ଦେଇନି, କାରଣ ସବୁଆଡ଼େ ଖାଲି କିଚିରି ମିଚିରି ଶବ୍ଦ ହେଉଥିଲା। ତ ଏମିତି ଥିଲା ଆମର ଛୋଟିଆ ଘରଟି, ଆଉ ସେଇ ଘର ଉପରେ ମୁଁ ଏତେ ସାରା ପନିପରିବା ଲଗେଇଛି। ଯଦି ମୁଁ କରିପାରୁଛି, ତାହେଲେ ଆପଣମାନେ ବି କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା ଫ୍ରେଣ୍ଡସ୍।
ଦେଖେଇ ନେବି। ତ କେମିତି ଲାଗିବ ମୋତେ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗୁଥିଲେ ଆପଣମାନେ ବି ଚେଷ୍ଟା କରିବେ ଏମିତି ଛୋଟ ଛୋଟ ଗାର୍ଡ଼େନ୍ କରିବା ପାଇଁ ଆଉ ଟାଇମ୍ ପାସ୍ କରିବା ପାଇଁ। ବାସ୍, ଏତିକି ହିଁ ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିନେବା। ମୁଁ ଆଜି ଗୋଟେ କୋବି ନେବି ଆଉ ସେଇଟା ମୁଁ ରେସିପିରେ ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ବନେଇଛି। ତ ମସ୍ତ ରେସିପିଟେ ଆସିବ, ୱେଟ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିନେବା। ମୁଁ ଏବେ କୋବି ନେଇ ନେଉଛି। ଆପଣମାନଙ୍କୁ ନେକ୍ସଟ ରେସିପିରେ ଦେଖିବା ପାଇଁ ମିଳିବ ଯେ ମୁଁ କୋବି ନେଇକି କେଉଁ ରେସିପି ପ୍ରସ୍ତୁତ କରିଛି। ଚାଲନ୍ତୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।